କର ଏବେ।
ମହାରାଜ!
ପ୍ରହରୀ!
ମହାରାଜ, ଆପଣଙ୍କର ଭାଇ ଖର, ଦୂଷଣ, ତ୍ରିଶିରା, 14 ସହସ୍ର ରାକ୍ଷସ ଆଜି ମୃତ୍ୟୁ ମୁଖରେ ପତିତ ହୋଇଛନ୍ତି ମଣିମା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ମହାମନ୍ତ୍ରୀ!
ମହାରାଜ!
ଶୁଣିପାରିଲ ମହାମନ୍ତ୍ରୀ?
ମହାରାଜ!
ତ୍ରିପୁର ବିଜୟୀ, ତ୍ରିକାଳଦର୍ଶୀ, ତ୍ରିସନ୍ଧ୍ୟା ସାଧକ ଏ ଲଙ୍କପତି ଦଶାନନ ମହାମନ୍ତ୍ରୀ।
ମହାରାଜ!
ମହାମନ୍ତ୍ରୀ!
ମହାରାଜ!
ପ୍ରହରୀ ଦେଇଗଲା ମତେ ସୂଚନା।
ମହାରାଜ!
ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ!
ମହାରାଜ!
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯାହାର ବଶବର୍ତ୍ତୀ, ଗ୍ରହ, ନକ୍ଷତ୍ର, ତାରା ଆଦି ଯା ଇଙ୍ଗିତେ ହୁଅନ୍ତି ଆତଯାତ। ଲକ୍ଷ୍ମୀ ଯାର କୁବେର ଭଣ୍ଡାର ମହାମନ୍ତ୍ରୀ।
ମହାରାଜ!
ରମ୍ଭା, ମେନକା, ଉର୍ବଶୀ ଯାର ନିତ୍ୟ କରନ୍ତି ପଦ ବଞ୍ଚାଳନ ମହାମନ୍ତ୍ରୀ।
ମହାରାଜ!
ତିନି ପୁରକୁ ଜୟ କରିଛି ବୋଲି ଏ ଲଙ୍କପତି ଦଶାନନ ତ୍ରିପୁର ବିଜୟୀ। ବେନି ନେତ୍ରେ ଦର୍ଶନ କରିପାରେ ତିନି କାଳକୁ ବୋଲି ତ୍ରିକାଳ ଦର୍ଶୀ। ତ୍ରିସନ୍ଧ୍ୟା ସାଧକ ଏ ଲଙ୍କପତି ଦଶାନନ ମହାମନ୍ତ୍ରୀ।
ମହାରାଜ!
କିନ୍ତୁ ମହାମନ୍ତ୍ରୀ!
ମହାରାଜ!
ପ୍ରହରୀର ବାର୍ତ୍ତା ଅନୁଯାୟୀ ପଞ୍ଚବଟୀ ବନେ ଭ୍ରାତା ଖର ଓ ଦୂଷଣ, ତ୍ରିଶିରା ନିହତ ମହାମନ୍ତ୍ରୀ।
ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ।
ମନ୍ତ୍ରୀ।
ମହାରାଜ।
ସତେ କି ମହାମନ୍ତ୍ରୀ, ଖର, ଦୂଷଣ, ତ୍ରିଶିରା ହୋଇଛନ୍ତି ନିହତ ପଞ୍ଚବଟୀ ବନେ। କିନ୍ତୁ କିଏ ସେହି ଦୁରାତ୍ମା କରିଛି ନିଧନ ଏ ଲଙ୍କପତି ଦଶାନନର ଭ୍ରାତାକୁ?
ମହାରାଜ, ଏଇ ଦେଖନ୍ତୁ, ଆପଣଙ୍କର ଭଉଣୀ ଆସୁଛନ୍ତି। ତାଙ୍କଠାରୁ ସମସ୍ତ ବିଷୟ ବୁଝିପାରିବେ।
ଭାଇ।
ଭଉଣୀ।
ଦେଖ ଭାଇ ଲଙ୍କନାଥ, ଭଗିନୀ ତୁମର ପାଉଅଛି କେତେ କଷ୍ଟ। ମୋରି ପାଇଁ ଖର, ଦୂଷଣ, ତ୍ରିଶିରା ତିନି ଜଣ ଗଲା ଜମାର ରହିଛୁ ତୁ ନିଶ୍ଚିନ୍ତରେ। ତୁ କି ବୁଝିବୁ ଆମମାନଙ୍କର କଷ୍ଟ?
କହ, କହ ସୂର୍ପ, କିଏ ତୋତେ ଦେଇଛି ଏ ଦଶା? କାହାର ସ୍ପର୍ଦ୍ଧା ଯେ ମୋର ଭାଇ ଖର, ଦୂଷଣ, ତ୍ରିଶିରାଙ୍କୁ ନିଧନ କରିବା ସହିତ ତୋର ନାସାକର୍ଣ୍ଣ କରିଛି ଛେଦନ? କିଏ ସେ ଦୁରାତ୍ମା?
ଶୁଣ ଭାଇ ଲଙ୍କନାଥ, ଅଯୋଧ୍ୟା ଦେଶର ରାଜା ନାମ ଦଶରଥ, ରାମ ନାମେ ତାଙ୍କ ଜ୍ୟେଷ୍ଠ ପୁତ୍ର। ଆସିଅଛି ବନବାସ, ଶିରେ ଜଟା ଧରି ଭାଇ ଭାର୍ଯ୍ୟା ଘେନି ରହିଅଛି ପଞ୍ଚ।
ତାପରେ କଣ ହେଲା କହ ଭଉଣୀ।
ରାମର ଏକ କୁମାରୀ, ସୀତା ନାମ ତାରି, ତା ଶୋଭାକୁ ମନ୍ଦୋଦରୀ କେବେ ହେଲେ ନ ହୋଇବେ ସରି। ସତରେ ସେ ସ୍ୱର୍ଗର ଅପସରା ପରି। ରାମର ସାନ ଭାଇ ତା ନାମ ଲକ୍ଷ୍ମଣ, ବିନା ଦୋଷେ କାଟିଲା ମୋ ନାସା ଶ୍ରବଣ।
ସୂର୍ପ!
କି କଷ୍ଟ ଭାଇ, ଏ କଷ୍ଟ ଆଉ ସମ୍ଭାଳି ପାରି ନାହିଁ। ତୁ ଯଦି ବୀର, ତୋ ଦେହରେ ଯଦି ବୀର ରକ୍ତ ପ୍ରବାହିତ ହଉଥାଏ, ସତରେ ତୁ ଯଦି ବିଶ୍ରବା ମହର୍ଷିର ଔରସରେ ଜନ୍ମ ହେଇଥାଉ, ମାତା ନିକଷର ରକ୍ତ ପ୍ରଚଳିତ ହଉଥାଏ, ଏହାର ପ୍ରତିଶୋଧ ନେବୁ, ହଁ, ଏହାର ପ୍ରତିଶୋଧ ନେବୁ।
ଶୁଣ ସୂର୍ପ ମୋହର ପ୍ରତିଜ୍ଞା, ଯେଉଁ କରେ ସେହି ପାପମତୀ ଜଟାଧାରୀ ନିଧନ କରିଛି ମୋର ତିନି ଗୋଟି ଭାଇ, ତାର ଧ୍ୱଂସ କରିବାକୁ କାଲି ପ୍ରଭାତରୁ ହେବି ଅଗ୍ରସର। ନିଶ୍ଚୟ ଚୟ ଚୟ ନିଶ୍ଚୟ ଲଙ୍କପତି ଦଶାନନ ନେବ ପ୍ରତିଶୋଧ। ନଟୁବାଏ ଧରାଧାମେ ରାବଣର ରଟିବ କଳଙ୍କ। ତୁ ଏବେ ଯା ଅନ୍ତପୁରେ ଭଉଣୀ।
ମୁଁ ଯେ ଏବେ କଣ କରିବି? ଅନ୍ତପୁରେ ଗଲେ ଯେ ବଧୂଗଣେ ନ ଦେଖି କରିବେ ପରିହାସ। ଯାଉଛି ମୁଁ ପୁଷ୍କରିଣୀ ତୀର୍ଥେ ଯିବି। ଯେଉଁ ରାମ ନାମ ଦେଇଛି ଦଶା, ସେହି ରାମ ନାମେ ଯୋଗାଗ୍ନିରେ ଦେବି ମୁହିଁ ଝାସ। ଅନ୍ତେ ଲଭିବି ତାଙ୍କ ସଙ୍ଗ।
ମହାମନ୍ତ୍ରୀ।
ମହାରାଜ।
ଭଗ୍ନେ ସୂର୍ପଣଖା କହିଗଲା, ଅଯୋଧ୍ୟା।
ଦେଶର ରାଜା ଦଶରଥ ନନ୍ଦନ ଶ୍ରୀରାମ ଲକ୍ଷ୍ମଣ ଭାଇ ଭାର୍ଯ୍ୟା ଘେନି ରହିଅଛନ୍ତି ପଞ୍ଚବଟୀ ବନ। ମହାମନ୍ତ୍ରୀ।
ମହାରାଜ।
ସାଥେ ସାଥେ କହିଗଲା, ଅଛନ୍ତି ତାଙ୍କ ପାଖରେ ରାମ ନାରୀ ସୀତୟା ସୁନ୍ଦରୀ, ପାଟରାଣୀ ମନ୍ଦୋଦରୀ ମୋର ନ ହୋଇବ ସରି। ମହାମନ୍ତ୍ରୀ।
ମହାରାଜ।
ପ୍ରତିଶୋଧ, ପ୍ରତିଶୋଧ। ହେଲଙ୍କ ପଟୁ ଦଶାନନ ନେବ ପ୍ରତିଶୋଧ। ପ୍ରତିଶୋଧର ବହ୍ନିରେ ଜର୍ଜରିତ ମୋର ସର୍ବାଙ୍ଗ ଶରୀର। ମହାମନ୍ତ୍ରୀ।
ମହାରାଜ।
ସୀତୟା ସୁନ୍ଦରୀ। କେବଳ ପ୍ରୟୋଜନ ମୋର ସୀତୟା ସୁନ୍ଦରୀ। ବଳେ ବଳେ କୌଶଳେ। ମହାମନ୍ତ୍ରୀ।
ମହାରାଜ।
ଲଙ୍କପତି ଦଶାନନ ହରିଣ କରିବ ପଞ୍ଚବଟୀ ବନ ସୀତୟା ସୁନ୍ଦରୀ।